ଚୟାପଚୟ ପ୍ରକ୍ରିୟାରେ ଉଦ୍ଭିଦର ବିଭିନ୍ନ ଅଙ୍ଗରେ ସଂଶ୍ଳେଷିତ ଉପାଦାନ, ବିଶେଷତଃ ସବୁଜ ପତ୍ରରେ ଆଲୋକ ଶୋଷଣ ଦ୍ୱାରା ସଂଶ୍ଳେଷିତ ଉପାଦାନ, ବିଶେଷତଃ ସବୁଜ ପତ୍ରରେ ଆଲୋକ ଶୋଷଣ ଦ୍ୱାରା ସୃଷ୍ଟି ହେଉଥିବା ଶ୍ୱେତସାର ଜାତୀୟ ପଦାର୍ଥ ତାର ବିଭିନ୍ନ ଆବଶ୍ୟକ ଅଙ୍ଗକୁ ପରିବାହିତ ହୋଇଥାଏ। ଯେମିତି ଜଳ ପରିବାହିତ ହୋଇଥାଏ, ତା ସହିତ ମଧ୍ୟ ଯେଉଁଟା ଆମେ ଦେଖିଲେ ଉଦ୍ଭିଦର ଆଲୋକ ଶୋଷଣ ପ୍ରକ୍ରିୟାରେ ଆଲୋକ ଶକ୍ତିରୁ ରାସାୟନିକ ଶକ୍ତି ହୋଇ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ ହୋଇଥାଏ। ସେ ଶ୍ୱେତସାର ଜାତୀୟ ଖାଦ୍ୟ ତ ସବୁ ଅଙ୍ଗକୁ ପରିବାହିତ ହେବା ଆବଶ୍ୟକ। ଏହାକୁ ପୋଷକର ସ୍ଥାନାନ୍ତରଣ କୁହାଯାଏ। ତ ବୁଝିପାରିଲ, ପୋଷକ ଗୋଟିଏ ଜାଗାରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ ହେବାକୁ ପୋଷକର ସ୍ଥାନାନ୍ତରଣ କୁହାଯାଏ। ଉଦ୍ଭିଦର ସମବାହୀ ଟିସୁ ଫ୍ଲୋଏମ୍ ସାହାଯ୍ୟରେ କାର୍ଯ୍ୟଟି ସମ୍ପନ୍ନ ହୋଇଥାଏ। ତ ଯେମିତି ମୁଁ କହିଲି ଜାଇଲେମ୍ ଜଳ, ସେମିତି ଫ୍ଲୋଏମ୍ ମାଧ୍ୟମରେ ପୋଷକର ପରିବହନ ହୋଇଥାଏ। ଦେଖ, ଆଲୋକ ଶୋଷଣର ଉତ୍ପାଦ ଗୁଡ଼ିକ ବ୍ୟତୀତ ଆମିନୋ ଅମ୍ଳ ପରି ଉପାଦାନର ଏହିପରି ପରିବହନ ହୋଇଥାଏ। ତ ଆଲୋକ ଶୋଷଣରେ ଯେଉଁ ଆମେ ପୋଷକ ବା ପଦାର୍ଥ ଦେଖିଲେ, ତା ସହିତ ମଧ୍ୟ ଆମିନୋ ଅମ୍ଳ ପରିବାହିତ ହୋଇଥାଏ। ବୁଝିପାରିଲ? ତ ଉଦ୍ଭିଦରେ ଖାଦ୍ୟ ସଞ୍ଚୟକାରୀ ଅଙ୍ଗ, ବିଶେଷ ଉଦ୍ଭିଦରେ ମେନଲି ଖାଦ୍ୟ କେଉଁଠି ସଞ୍ଚୟ ହୋଇକି ଥାଏ? ଫଳରେ ଥାଏ, ମୂଳରେ ଥାଏ ଓ ମଞ୍ଜିରେ ଥାଏ। ଫଳ, ମୂଳ, ମଞ୍ଜି ସହିତ ମଧ୍ୟ କାଣ୍ଡ, ପତ୍ର ଓ ମୂଳରେ ଅଗ୍ରଭାଗରେ ପରିବର୍ତ୍ତନଶୀଳ ଅଂଶକୁ ପୋଷକର ପରିବହନ ହୁଏ। ଉଦ୍ଭିଦରେ ଜଳ ପରିବହନ କେବଳ ଉର୍ଦ୍ଧ୍ୱମୁଖୀ ହୋଇଥିବା ବେଳେ ଏ ପ୍ରକାର ପରିବହନ ଉଭୟ ଉର୍ଦ୍ଧ୍ୱ, ପାର୍ଶ୍ୱ ଓ ନିମ୍ନମୁଖୀ ହୋଇପାରେ। ଯେଉଁଟାକି ଆମେ ଦେଖିଥିଲେ, ଯେତେବେଳେ ଜଳ ପରିବହନ ହେଉଥିଲା ତା ଓନ୍ଲି ଉର୍ଦ୍ଧ୍ୱ ପରିମୁଖୀ ଥିଲା, ମୁଁ କହିଥିଲି ଉର୍ଦ୍ଧ୍ୱ ପରିବହନ। କିନ୍ତୁ ଯେତେବେଳେ ପୋଷକର ପରିବହନ ହେଉଛି ତ ସେଟା ଉର୍ଦ୍ଧ୍ୱ ବି ହୋଇପାରେ, ନିମ୍ନ ବି ହୋଇପାରେ ଓ ପାର୍ଶ୍ୱ ମଧ୍ୟ ହୋଇପାରେ। ତ ବୁଝିପାରିଲ? ତ ପୋଷକର ପରିବହନରେ ଉର୍ଦ୍ଧ୍ୱ, ନିମ୍ନ ଓ ପାର୍ଶ୍ୱ ପରିବହନ ହୋଇଥାଏ। ବୁଝିପାରିଲ? ଦେନ୍ ନେକ୍ସଟ ଦେଖ, ଏହା ଫଳରେ ସଂଶ୍ଳେଷିତ ସ୍ଥାନରୁ ବ୍ୟବହାର ହେଉଥିବା ସ୍ଥାନକୁ ପୋଷକ ପରିବାହିତ ହୋଇ ଉଦ୍ଭିଦର ଜୀବନ ପ୍ରକ୍ରିୟାକୁ ଚାଲୁ ରଖେ। ସଂଶ୍ଳେଷଣ ହେଉଥିବା ସ୍ଥାନକୁ ପୋଷକର ଉତ୍ସ ଏବଂ ବ୍ୟବହୃତ ହେବା ସ୍ଥାନକୁ ଜମାଭୁକ୍ତ ଅଂଶ କୁହାଯାଏ। ଏ ଯେଉଁ ପୋଷକର ଉତ୍ସ ବୋଲି କାହାକୁ କୁହାଯାଏ? ଯେଉଁ ସ୍ଥାନରେ ସଂଶ୍ଳେଷଣ ହୋଇଥାଏ। ଦେଖ, ସଂଶ୍ଳେଷଣ ସ୍ଥାନକୁ ପୋଷକର ଉତ୍ସ କୁହାଯାଏ ଓ ଯେଉଁ ସ୍ଥାନରେ ବ୍ୟବହୃତ ହେଉଥିବା ସ୍ଥାନକୁ କ'ଣ କୁହାଯାଏ? ଜମାଭୁକ୍ତ ଅଂଶ। ଜମାଭୁକ୍ତ ଅଂଶ କୁହାଯାଏ। ମନେ ରଖିବ, ପୋଷକର ଉତ୍ସ କୁହାଯାଏ ସଂଶ୍ଳେଷିତ ସ୍ଥାନକୁ ଓ ଜମାଭୁକ୍ତ ଅଂଶ କାହାକୁ କୁହାଯାଏ? ଯେଉଁ ସ୍ଥାନକୁ ବ୍ୟବହୃତ ହୋଇଥାଏ। ପରିବହନର ପ୍ରକାରଭେଦ ଓ ବିବିଧ ତତ୍ତ୍ୱ। ଉଦ୍ଭିଦର ଆବଶ୍ୟକତାକୁ ନେଇ ତିନି ପ୍ରକାର ପରିବହନ ଦେଖାଯାଇଥାଏ। ଦେଖ, ଆବଶ୍ୟକତା ଅନୁସାରେ କ'ଣ କ'ଣ? ଫାର୍ଷ୍ଟ ରହିଲା ଉର୍ଦ୍ଧ୍ୱ ପରିବହନ। ଉର୍ଦ୍ଧ୍ୱ ପରିବହନ, ସେକେଣ୍ଡ ନିମ୍ନ ପରିବହନ, ଥର୍ଡ ପାର୍ଶ୍ୱ ପରିବହନ। ପାର୍ଶ୍ୱ ପରିବହନ, ଉର୍ଦ୍ଧ୍ୱ ପରିବହନ, ନିମ୍ନ ପରିବହନ, ପାର୍ଶ୍ୱ ପରିବହନ। ତ ଉର୍ଦ୍ଧ୍ୱ ପରିବହନରେ ଜଳ ଓ ପୋଷକ ପଦାର୍ଥ ତଳୁ ଉପରକୁ ଓ ନିମ୍ନ ଓ ପାର୍ଶ୍ୱ ପଦାର୍ଥରେ ପରିବହନ ଖାଦ୍ୟ ବୃକ୍ଷର ବିଭିନ୍ନ ଅଂଶକୁ ପରିବାହିତ ହୋଇଥାଏ। ଏଇ ଯେଉଁ ଉର୍ଦ୍ଧ୍ୱ ପରିବହନରେ କ'ଣ ହୋଇଥାଏ? ଜଳ ଓ ଏଥିରେ ଖାଦ୍ୟ। ବୁଝିପାରିଲ? ଜଳ ଓ ଖାଦ୍ୟ। ତ ଉର୍ଦ୍ଧ୍ୱ ପରିବହନ ମୁଁ ଯେଉଁଟା କହିଲି ସେତେବେଳେ ବି ଜଳ ଜାଇଲେମ୍ ପାଖରେ ପହଞ୍ଚିଲା ପରେ ତ ବିଭିନ୍ନ ଅଂଶକୁ ଯାଇଥାଏ, ତ ଯେଉଁ ଯାଏ ସେଟା ଉର୍ଦ୍ଧ୍ୱ ପରିବହନ। ଆଉ ନିମ୍ନ ପରିବହନରେ କ'ଣ ହୋଇଥାଏ? ନିମ୍ନ ପରିବହନ ଓ ପାର୍ଶ୍ୱ ପରିବହନରେ ଖାଦ୍ୟ ବିଭିନ୍ନ ଅଂଶକୁ ଯାଇଥାଏ। ପ୍ରଶ୍ନ ହୁଏ, ଶାଳ, ନଡ଼ିଆ, ତାଳ ଆଦି ଉଚ୍ଚ ଗଛର ଅଗ୍ରଭାଗ ପର୍ଯ୍ୟନ୍ତ ଜଳ କିପରି ପରିବାହିତ ହୋଇଥାଏ?
ଦେଖ, ଯେତେବେଳେ ପରିବହନକୁ ମେନଲି ତିନି ଭାଗରେ ବିଭକ୍ତ କରାଗଲା, ଉର୍ଦ୍ଧ୍ୱ ପରିବହନ, ନିମ୍ନ ପରିବହନ, ପାର୍ଶ୍ୱ ପରିବହନ। ତାପରେ ଏଇଟା ପ୍ରଶ୍ନ ଉଠିଲା କି ଯେତେ ଶାଳ, ନଡ଼ିଆ, ତାଳ ଏସବୁ ଜାଣିଥିବ ତୁମେ, ଉଚ୍ଚ ଉଚ୍ଚ ଗଛ, ବହୁତ ବଡ଼ ବଡ଼ ଗଛ, ଲମ୍ବା ଆକାର ବହୁତ ବଡ଼ ବଡ଼ ଗଛ ହୋଇଥାଏ। ତ କେମିତି ଥାଏ ସେଟା? ବହୁତ ଲମ୍ବା ଆକାର ଥାଏ। ତ ସେ କହୁଛି ଯେ ଏଇ ତାଳ, ନଡ଼ିଆ ଏସବୁ ବଡ଼ ବଡ଼ ଗଛ ପାଇଁ, ଉଚ୍ଚ ଗଛ ଉପରେ କିପରି ଅଗ୍ରଭାଗକୁ ଜଳ ପରିବାହିତ ହୋଇଥାଏ? ତ ଏଇଟା ଯଦି କୋଶ୍ଚେନ୍ କରାଯାଏ, ତ ୟାର ଆନ୍ସରରେ କ'ଣ ଆସିବ? ତିନୋଟି ତତ୍ତ୍ୱ। ମନେ ରଖିବ, କ'ଣ କ'ଣ ଆସିବ? ତିନୋଟି ତତ୍ତ୍ୱ ଆସିବ। କ'ଣ କ'ଣ? ଫାର୍ଷ୍ଟ ଉଚ୍ଛେଦନ, ସରି, ଫାର୍ଷ୍ଟ କୈଶିକ ଆକର୍ଷଣ। କୈଶିକ ଆକର୍ଷଣ। ଦେନ୍ ସେକେଣ୍ଡ ମୂଳଜ ଚାପ। ଦେନ୍ ଥାର୍ଡ ସଂସକ୍ତି ତତ୍ତ୍ୱ। ସଂସକ୍ତି ତତ୍ତ୍ୱ। এই ତିନୋଟି ଆସିବ ଉତ୍ତରରେ। ମାନେ ଏସବୁ ଆମେ ଏପର୍ଯ୍ୟନ୍ତ ଯେତିକି ଦେଖିଲେ, ଉଚ୍ଛେଦନ ଚାପ, ସଂଶୋଷଣ ଚାପ କିମ୍ବା ନର୍ମାଲି ଜାଇଲେମରୁ ଯେଉଁ ଜଳ ପରିବହନ ହେଉଛି, ତ ଛୋଟ ଛୋଟ ଗଛରେ, ଏସବୁ ହେଲା ଛୋଟ ଛୋଟ ଗଛରେ। ଯଦି ତାଳ, ନଡ଼ିଆ ଭଳି ବଡ଼ ବଡ଼ ଗଛ ଆସେ, ବଡ଼ ବଡ଼ ବୃକ୍ଷ ଆସେ, ତାହେଲେ କାହା ମାଧ୍ୟମରେ ହେବ? ଏଇ ତିନୋଟି ତତ୍ତ୍ୱ ମାଧ୍ୟମରେ। କ'ଣ କ'ଣ? ଫାର୍ଷ୍ଟ କୈଶିକ ଆକର୍ଷଣ, ସେକେଣ୍ଡ ମୂଳଜ ଚାପ, ଥାର୍ଡ ସଂସକ୍ତି ତତ୍ତ୍ୱ। ତ ଏବେ ଡିଟେଲ୍ସରେ ଆମେ ଗୋଟେ ଗୋଟେ ବୁଝିବା। ଫାର୍ଷ୍ଟ ଆସିଲା କୈଶିକ ଚାପ। ଦେଖ, କୈଶିକ ଚାପ କ'ଣ? ଗୋଟିଏ କୈଶିକ ନଳୀକୁ ଜଳରେ ବୁଡ଼ାଇଲେ କୈଶିକ ଆକର୍ଷଣ ଜନିତ ଚାପ ଓ ଜଳର ଉଚ୍ଚ ପୃଷ୍ଠତାନ ଫଳରେ ଜଳ କୈଶିକ ନଳୀ ମଧ୍ୟ ଦେଇ କିଛି ଉପରକୁ ଉଠିଥାଏ। ଗୋଟେ କୈଶିକ ନଳୀ, ଯେମିତି ଗୋଟେ ନଳୀ, କ୍ୟାପିଲାରି ଟ୍ୟୁବ୍, ତାକୁ ଯଦି ଜଳରେ ବୁଡ଼େଇବା ତ ଫଳରେ ଜଳଟା କ'ଣ ହେବ? ତ ଏମିତି ଜଳ ଅଛି, ତ ଏଇ ଯେଉଁ ଜଳଟା ଉପରକୁ କିଛି ଅଂଶ ଉପରକୁ ଉଠିବ, ଉଠିବ କି ନାହିଁ? କାହା ଦ୍ୱାରା ଉଠିବ? କୈଶିକ ଚାପ ସୃଷ୍ଟି ହେବା ଫଳରେ, ଉଚ୍ଚ ପୃଷ୍ଠ କୈଶିକ ଆକର୍ଷଣ ଜନିତ ଚାପ ସୃଷ୍ଟି ହେବା ଫଳରେ ପାଣିଟା କିଛି ଅଂଶ ଉପରକୁ ଉଠିଲା। ତ ସେ କହୁଛି ନଳୀ ମଧ୍ୟରେ ଜଳର ଉଚ୍ଚତା ବୃଦ୍ଧି ଉପରେ ନିର୍ଭର କରେ, ନଳୀର ବ୍ୟାସ ଉପରେ ନିର୍ଭର କରେ। ଏଇ ନଳୀର ଉଚ୍ଚତା, କେତେ ଉଚ୍ଚତା ଅଛି, କେତେ ଓସାର ଅଛି, ତ ତା ଉପରେ ଜଳଟା ଉପରକୁ ଉଠିବାକୁ ନିର୍ଭର କରିଥାଏ। ଯେମିତିକି ଅଳ୍ପ ଓସାର ଥିଲେ ଅଧିକ ଉପରକୁ ଉଠିଥାଏ, ଯଦି କମ୍ ଓସାର ହେଇଥିବ ତ ଏଇଟା ଏତିକି ଜଳ ଉଠିଲେ ଏଇଟା ଏତିକି ଜଳ ଉଠିବ, କାହିଁକିନା ଏଇଟା ଓସାର ଅଧିକ ଅଛି ନା। ତ ଅଧିକ ଓସାର ଥିଲେ କମ୍ ଉଠିଥିବ, ଅଳ୍ପ ଓସାର ହେଲେ ଅଧିକ ଉଠିଥାଏ। ତ ସେ ତାର ବ୍ୟାସ ଉପରେ ନିର୍ଭର କରିଥାଏ। ଜାଇଲେମ୍ କୈଶିକ ନଳୀ ସଦୃଶ ଏବଂ ତାହା ମଧ୍ୟ ଦେଇ ଜଳ କୈଶିକ ଆକର୍ଷଣ ଯୋଗୁଁ ଉପରକୁ ଉଠିଥାଏ। ଏଇଟା ଆମେ ଦେଖିଲେ ଗୋଟେ କୈଶିକ ନଳୀ ବିଷୟରେ। ତ ଉଦ୍ଭିଦରେ ଯେଉଁ ଜାଇଲେମ୍ ଟିସ୍ୟୁ ଅଛି, ତ ତାହା ମଧ୍ୟ ଏଇ କୈଶିକ ନଳୀ ପରି। ତ ସେଥିରେ ମଧ୍ୟ ଏଇ କୈଶିକ ଆକର୍ଷଣ ଜନିତ ଚାପ ସୃଷ୍ଟି ହେବା ଫଳରେ, କେଉଁ ଚାପ? କୈଶିକ ଆକର୍ଷଣ ଜନିତ ଚାପ ସୃଷ୍ଟି ହେବା ଫଳରେ ତ କ'ଣ ହୁଏ? ପାଣିଟା ଉପରକୁ, ଜଳଟା ଉପରକୁ ଉଠିଥାଏ ବା ଜଳ ଉପରକୁ ପ୍ରଭାବିତ ହୋଇଥାଏ। ବୁଝିପାରିଲ? ତ 1 ମିଲିଲିଟର 100 ଭାଗରୁ 1 ଭାଗ ବ୍ୟାସ ବିଶିଷ୍ଟ ଜାଇଲେମ୍ ନଳୀରେ କୈଶିକ ଆକର୍ଷଣ ଯୋଗୁଁ ଜଳ 3 ମିଟର ପର୍ଯ୍ୟନ୍ତ ଉଠିଥାଏ। ମନେ ରଖିବ ଏଇଟା, 10 ଭାଗରୁ 1 ଭାଗ ଯଦି ବ୍ୟାସ ବିଶିଷ୍ଟ, 10 ଭାଗରୁ 1 ଭାଗ ବ୍ୟାସ ବିଶିଷ୍ଟ ହେଲେ ତ କେତେ ମିଟର ଜଳ ଉଠିବ? 3 ମିଟର। ଟିସୁର ବ୍ୟାସ ଯଦି 0.001 ମିଲିଲିଟରରୁ ଉଣା, ତେଣୁ ଉକ୍ତ ନଳୀରେ 10 ମିଟରରୁ ଜଳ ଉଚ୍ଚକୁ ଉଠିପାରେ, ତାଠୁ ଅଧିକ ନୁହେଁ। ଛୋଟ ଛୋଟ, ଏଇଟା ଛୋଟ ଛୋଟ କମ୍ ଉଚ୍ଚ ଗଛ ପାଇଁ କୈଶିକ ଆକର୍ଷଣିତ ଜଳର ପରିବହନ ସମ୍ଭବପର, ବଟ୍ ଅତି ଉଚ୍ଚ ବୃକ୍ଷ ପାଇଁ ଏହା ପର୍ଯ୍ୟାପ୍ତ ନୁହେଁ। ଏଇ ଯେଉଁ କୈଶିକ ଆକର୍ଷଣ ଜନିତ ଚାପ ସୃଷ୍ଟି ହେଉଛି, ଏଇଟା ସେଟା ଆମେ ଦେଖିଥିଲେ ଅତି ଛୋଟ, ତ ତାଠୁ ଟିକିଏ ବଡ଼ ଏଇ କୈଶିକ ଆକର୍ଷଣ ଚାପ ସୃଷ୍ଟି ହୋଇଥାଏ। ବଟ୍ ଏଇଟା ବହୁତ ଅତି ବୃହତ ବୃକ୍ଷ ପାଇଁ ନୁହଁ, ଅତି ଉଚ୍ଚ ବୃକ୍ଷ ପାଇଁ ନୁହଁ। ତ ପୁଣି ଦେଖିବା ଉଚ୍ଚ ବୃକ୍ଷ ପାଇଁ କ'ଣ ଦେଖିବା, ମୂଳଜ ଚାପ। କୌଣସି ଏକ ଉଦ୍ଭିଦର କାଣ୍ଡକୁ ଦେଖ, କୌଣସି ଏକ ଉଦ୍ଭିଦର କାଣ୍ଡକୁ ଅଧାରୁ କାଟିଦେଲେ କ୍ଷତ ସ୍ଥାନରୁ ଜଳୀୟ ପଦାର୍ଥ ବାହାରୁଥିବା ଲକ୍ଷ୍ୟ କରାଯାଏ। ତୁମେ ଦେଖିଥିବ ଗଛ କାଟିଦେଲେ ତୁମେ ଯେକୌଣସି ଜାଗାରେ ଅଧାରୁ କାଟିଦିଅ ତ କ'ଣ ହେବ? ସେଠୁ କିଛି ଜଳୀୟ ପଦାର୍ଥ ହିସାବରେ ଗୋଟେ ବାହାରିବ, ଦେଖିବ ଜଳୀୟ ପଦାର୍ଥ ବାହାରିଥାଏ। ତ ମୂଳଜ ଚାପ ଯୋଗୁଁ ଏହା ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ତ ଯେତେବେଳେ ଗଛଟିକୁ ଆମେ ଅଧାରୁ କାଟି ଦେଉଛେ, ତା ଫଳରେ ଏଇଠି କିଛି ଜଳୀୟ ପଦାର୍ଥ ବାହାରିଥାଏ। ତୁମେ ଦେଖିବ ଯେଉଁଟା ଶୁଖିକି ତାପରେ ଅଠା ଆକାରରେ ହୋଇଯାଏ। ତ ଏଇଟା କାହା ଦ୍ୱାରା ସମ୍ଭବପର ହେଉଛି? ଏଇ ମୂଳଜ ଚାପ ଦ୍ୱାରା ସମ୍ଭବପର ହେଉଛି। ତ ଗଛର କଟା ଅଂଶରେ ଯଦି ଗୋଟିଏ ମାନୋମିଟର ଖଞ୍ଜି ଦିଆଯାଏ, ତେବେ ମୂଳରୁ ଯେଉଁ ଚାପ ସୃଷ୍ଟି ହୁଏ ତାହାକୁ ମପାଯାଇପାରିବ। କ'ଣ ଖଞ୍ଜି? ଯଦି ଏଇଥିରେ ଯେଉଁ କଟାରେ ଥିବା ସ୍ଥାନରେ ଯଦି ଆମେ ମାନୋମିଟର ଗୋଟେ ଏକକ ମାନେ ମାପିବା ଯନ୍ତ୍ର ଗୋଟେ ଯଦି ଆମେ ସେଠି ଖଞ୍ଜିଦେବା, ତାହେଲେ ଆମେ ତାର ଯେଉଁ ଚାପ ସୃଷ୍ଟି ହେଉଛି ତାକୁ ମାପି ପାରିବା। ଯଦି ଜଳର ଉର୍ଦ୍ଧ୍ୱ ପରିବହନ ପାଇଁ ମୂଳଜ ଚାପ ଆବଶ୍ୟକ, ତେବେ ଉଚ୍ଚ ଗଛ ଗୁଡ଼ିକରେ ଏହି ଚାପର ପରିମାଣ ଅଧିକ ହେବା କଥା, କିନ୍ତୁ ତାହା ନୁହେଁ। ଦେଖ, ଜଳର ଯେତେବେଳେ ଉର୍ଦ୍ଧ୍ୱ ପରିବହନ ହେଉଛି, ତଳୁ ଉପରକୁ ଯାଉଛି, ତ ସେତେବେଳେ ତ ଏଇ ଚାପଟା ନିହାତି ଅଧିକ ଦରକାର ନା, ଯେତେ ଚାପ ବଢ଼ିବ ସେତେ ଉପରକୁ ଉଠିବ ନା। ଏଇଟା ହେଉଛି ମୂଳଜ ଚାପ ସେତେ ଅଧିକ ହୋଇନଥାଏ। ଏହାଛଡ଼ା ଯେତେବେଳେ ଉଚ୍ଛେଦନର ବେଗ ସର୍ବାଧିକ, ଠିକ୍ ସେହି ସମୟରେ ସର୍ବାଧିକ ଜଳ ଉପରକୁ ଉଠିଥାଏ। ଠିକ୍ ସେତିକି ବେଳେ ମୂଳଜ ଚାପ ସର୍ବନିମ୍ନ ଦେଖାଯାଏ। ଏହି ସମସ୍ତ କାରଣରୁ ଜଳ ପରିବହନରେ ମୂଳଜ ଚାପର ବିଶେଷ ଭୂମିକା ନାହିଁ କହିଲେ ଚଳେ। ତ ଆମେ କ'ଣ ଦେଖୁଛେ? ତ ଆମେ ଭାବୁଛେ ଯେତେ ମୂଳଜ ଚାପ ଯେତେ ଅଧିକ ହେବ ଜଳ ଉପରକୁ ଉଠିବ, ବଟ୍ ନା, ମୂଳଜ ଚାପ ଅଧିକ ହୁଏ ନାହିଁ। ଯେତେବେଳେ ଜଳ ଉପରକୁ ଉଠେ, ଉଚ୍ଛେଦନ ଚାପ ଯେତେବେଳେ ଉଠେ, ତ ସେତେବେଳେ ଆମେ ଯଦି ଦେଖିବା ମୂଳଜ ଚାପ କ'ଣ ହେଇଯାଏ? କମ୍ ହେଇଯାଏ। ତ ତେଣୁ ମୂଳଜ ଚାପର ଅଧିକ ଭୂମିକା ନଥାଏ। ବୁଝିପାରିଲ ମୂଳଜ ଚାପ? ଏବେ ଥର୍ଡ ଦେଖିବା ସଂଶକ୍ତି ତତ୍ତ୍ୱ। କ'ଣ ଦେଖିବା? ସଂଶକ୍ତି ତତ୍ତ୍ୱ। ଜଳର ଶୋଷଣ ମୁଖ୍ୟତଃ ଉଚ୍ଛେଦନ ପ୍ରକ୍ରିୟା ଦ୍ୱାରା ସଂଗଠିତ ହୋଇଥାଏ। ଏହି ପ୍ରକ୍ରିୟା ହେତୁ ପତ୍ରରୁ ବହୁ ପରିମାଣରେ ଜଳକ୍ଷୟ ହୋଇଥାଏ। ଫାଷ୍ଟରୁ ଆମେ କ'ଣ ଦେଖିଲେ? ଜଳର ମେନଲି ଉଚ୍ଛେଦନ ଚାପ ଦ୍ୱାରା ହେଉଛି। ତ ହେବା ଦ୍ୱାରା କ'ଣ ହେଉଛି? ଜଳକ୍ଷୟ ହେଉଛି। ତ ଜଳକ୍ଷୟ ଯୋଗୁଁ ପତ୍ର ଫଳକରେ ବିସରଣ ଚାପ ସୃଷ୍ଟି କମି ଯାଇଥାଏ। ତେଣୁ ପତ୍ରର ଶିରା ପ୍ରଶିରାରୁ ଜଳ ପତ୍ର ଫଳକ ମଧ୍ୟକୁ ଗତି କରେ। ଫଳରେ ଶିରା ପ୍ରଶିରାରେ ଜଳର ବିସରଣ ଚାପ ମଧ୍ୟ କମିଯାଏ। ପତ୍ର ଫଳକ ଓ ଶିରା ପ୍ରଶିରାର ପୂର୍ବାବସ୍ଥା ଆଣିବା ପାଇଁ ଜଳ ଓ କାଣ୍ଡର ଜାଇଲମ୍ ଟିସ୍ୟୁର ପତ୍ରର ଶିରା ପ୍ରଶିରାକୁ ଗତି କରେ। ଦେଖ, ଯେତେବେଳେ ଜଳକ୍ଷୟ ହେଉଛି ତ ତା ଫଳରେ ଜଳର ଯେଉଁ ବିସରଣ ଚାପ ଆସ୍ତେ ଆସ୍ତେ କମିଯାଏ। ତ ତେଣୁ ପତ୍ରର ଶିରା ପ୍ରଶିରାରୁ ଯେଉଁ ଜଳ ପତ୍ର ଫଳକକୁ ଯିବା କଥା ତ ଗତି କରିଯାଏ। ତ ଫଳରେ କ'ଣ ହୁଏ? ଶିରା ପ୍ରଶିରାରେ ବିସରଣ ଚାପ ସୃଷ୍ଟି ହୁଏ, ଯାହାଫଳରେ କି ଜାଇଲେମ୍ ଟିସ୍ୟୁରୁ ପତ୍ରର ଶିରା ପ୍ରଶିରାକୁ ଯାଇ ଜଳ ଯାଇପାରିଥାଏ। ତ କାଣ୍ଡରେ ଥିବା ଜାଇଲେମ୍ର ଜଳର ଧାରା ଅକ୍ଷୁଣ୍ଣ ରଖିବା ପାଇଁ ଜଳ ମୂଳରୁ ଶୋଷିତ ହୋଇ କାଣ୍ଡ ପର୍ଯ୍ୟନ୍ତ ଆସେ। ଅର୍ଥାତ୍ ପତ୍ରପୃଷ୍ଠରେ ଉଚ୍ଛେଦନ ଜନିତ ଆକର୍ଷଣ ଯୋଗୁଁ ମୂଳରୁ ପତ୍ର ପର୍ଯ୍ୟନ୍ତ ଜଳର ଏକ ନିରବଚ୍ଛିନ୍ନ ଧାରା ପ୍ରଭାବିତ ହୋଇଥାଏ। ଜଳର ଏହି ଧାରାକୁ ଉଚ୍ଛେଦନ ସ୍ରୋତ କୁହାଯାଏ। ଦେଖ, ସେ କହୁଛି ଏଇ ଯେଉଁ ପତ୍ର ପୃଷ୍ଠରେ ଯେଉଁ ଉଚ୍ଛେଦନ ଆକର୍ଷଣ ଯୋଗୁଁ ଜଳଟି ନିମ୍ନରୁ ଉପରକୁ ଯାଉଛି, ତ ସେଟା ଗୋଟେ ସ୍ରୋତ ଆକାରରେ ଯାଇଥାଏ। ମୂଳରୁ ପତ୍ର ପର୍ଯ୍ୟନ୍ତ ଯେଉଁ ଯାଉଛି, ତ ତାକୁ ଗୋଟେ ନିରବଚ୍ଛିନ୍ନ ଧାରା, ମାନେ ଜଳରୁ ଉପରକୁ ଅନ୍ୟ ସବୁ ପତ୍ର ପର୍ଯ୍ୟନ୍ତ ଗୋଟେ ଧାରା ହିସାବରେ ଯାଉଛି। ତ ସେଇଟାକୁ କ'ଣ କୁହାଯାଉଛି? ଉଚ୍ଛେଦନ ସ୍ରୋତ। ଉଚ୍ଛେଦନ ସ୍ରୋତ କୁହାଯାଏ। ବୁଝିପାରିଲ? ତ ଏଇ ଯେଉଁ ସ୍ରୋତ, ଏଇ ଜଳଧାରାଟା ତ ନିମ୍ନୋକ୍ତ ଦୁଇଟି କାରଣ ଯୋଗୁଁ ଛିନ୍ନ ହୁଏ ନାହିଁ ବା ନିରବଚ୍ଛିନ୍ନ ହୋଇଥାଏ। ଛିନ୍ନ ମାନେ କ'ଣ? ଭାଙ୍ଗି ଯାଇଥିବ, କଟି ଯାଇଥିବ। ଏଇଟା କଟେ ନାହିଁ, ନିରବଚ୍ଛିନ୍ନ ରହିଥାଏ, ମାନେ ଲଗାତାର ଗୋଟେ ପ୍ରଭାବିତ ସ୍ରୋତ ଥାଏ। ତ ସେଇଟା କ'ଣ ପାଇଁ ହେଉଛି? ମେନଲି ଦୁଇଟି କାରଣ ପାଇଁ ହେଉଛି। କ'ଣ କ'ଣ? ଫାର୍ଷ୍ଟ ହେଲା ଅତି ସୂକ୍ଷ୍ମ ନଳୀ ଭିତରେ ଜଳ ଅଣୁମାନଙ୍କ ମଧ୍ୟରେ ସଂଶକ୍ତି ବଳ ଯଥେଷ୍ଟ ଅଧିକ ଥାଏ। ଏହାର କାରଣରେ ଫାର୍ଷ୍ଟ କ'ଣ? ସଂଶକ୍ତି ବଳ। ଦେଖ, ସଂଶକ୍ତି ବଳ ଯଥେଷ୍ଟ ଅଧିକ ଥାଏ, ଯଥେଷ୍ଟ ଅଧିକ ଥାଏ। ବୁଝିପାରିଲ? ସେକେଣ୍ଡ ପଏଣ୍ଟ କ'ଣ? ଜଳ ଜାଇଲେମ୍ ଭିତ୍ତି ମଧ୍ୟରେ ଥିବା ସଂଲଗ୍ନ ବଳ ଯୋଗୁଁ ଜଳ ସର୍ବଦା ଜାଇଲେମ୍ ଭିତ୍ତି ସହ ଲାଗି ରହେ ଏବଂ ଥରେ ଲାଗି ରହିଲେ ତାହା ସହଜରେ ସେଥିରୁ ଛାଡ଼ି ହୁଏ ନାହିଁ। ଦେନ୍ ସେକେଣ୍ଡରେ କ'ଣ ରହିଲା? ଜଳ ଓ ଜାଇଲେମ୍ ମଧ୍ୟରେ ସଂଲଗ୍ନ ବଳ।
କ'ଣ ରହିଲା? ସଂଲଗ୍ନ ବଳ ଓ ସଂଯୁକ୍ତି ବଳ ଅଧିକ ଥିବାରୁ। ଫାର୍ଷ୍ଟ ହେଲା, ସୂକ୍ଷ୍ମ ନଳୀ ଭିତରେ ଜଳ ଅଣୁମାନଙ୍କ ମଧ୍ୟରେ ସଂସକ୍ତି ବଳ, କୋହେସିଭ୍ ଫୋର୍ସ ଅଧିକ ଥାଏ, ତେଣୁ ତାଙ୍କର ଧାରାଟାକୁ ଛିନ୍ନ କରିହୁଏ ନାହିଁ। ଦେନ୍ ସେକେଣ୍ଡ କ'ଣ? ଜଳ ଆଉ ଜାଇଲେମ୍ ଭିତ୍ତିରେ ସଂଲଗ୍ନ ବଳ ଯୋଗୁଁ ଜଳ ସର୍ବଦା ଜାଇଲେମ୍ ଭିତ୍ତି ସହ ଲାଗିଥାଏ, ସହଜରେ ଛାଡ଼େ ନାହିଁ। ଉଦ୍ଭିଦରେ ଜଳ ପରିବହନ ପ୍ରକ୍ରିୟାକୁ ବ୍ୟାଖ୍ୟା କରିବା ପାଇଁ ବର୍ଣ୍ଣିତ ହୋଇଥିବା ତିନି ଗୋଟି ତତ୍ତ୍ୱ ମଧ୍ୟରୁ କୌଣସି ଗୋଟିଏ ପର୍ଯ୍ୟାପ୍ତ ଓ ସମ୍ପୂର୍ଣ୍ଣ ତ୍ରୁଟି ରହିତ ନୁହେଁ। ତେଣୁ କୁହାଯାଇପାରିବ ଯେ କୈଶିକ ଆକର୍ଷଣ, ମୂଳଜ ଚାପ, ସଂସକ୍ତି ବଳ, ସଂଲଗ୍ନ ବଳର ମିଳିତ ପ୍ରଭାବରେ ଉଦ୍ଭିଦରେ ଜଳ ଓ ତଥା ପୋଷକର ସମ୍ଭବପର ହୋଇପାରିଛି। ଆମେ ଏଇ ଯେଉଁ ତିନୋଟି ରହିଲା, କୈଶିକ ଆକର୍ଷଣ, ମୂଳଜ ଚାପ, ସଂସକ୍ତି ତତ୍ତ୍ୱ। ସଂସକ୍ତି ତତ୍ତ୍ୱ ଭିତରେ କ'ଣ? ସଂସକ୍ତି ବଳ, ସଂଲଗ୍ନ ବଳ। ସେ କହୁଛି ଏଇ କୈଶିକ ଆକର୍ଷଣ, ମୂଳଜ ଚାପ, ସଂସକ୍ତି ବଳ, ସଂଲଗ୍ନ ବଳ, ଏ ଭିତରୁ ଗୋଟେ କେଉଁଟା ଗୋଟେ ପର୍ଟିକୁଲାର ଆମେ କହିପାରିବା ନାହିଁ ଏଇଟା ତ୍ରୁଟି ନାହିଁ ବୋଲି। ତ ସେଥିପାଇଁ ଉଦ୍ଭିଦରେ ଜଳ ଓ ପୋଷକ ପରିବହନ ଏଇ ସମସ୍ତ ସମାହାରରେ ହିଁ ହୋଇଥାଏ।